ଓମ୍ ଶାନ୍ତି। ଆଜି ପରମପିତା ପରମାତ୍ମା ଆମକୁ ସଂଗଠନର ମହତ୍ତ୍ୱ ବିଷୟରେ ଶୁଣାଉଛନ୍ତି। ସଂଗଠନ ଶକ୍ତି ହେଉଛି ମହାନ ଶକ୍ତି। ସମସ୍ତଙ୍କ ସାଥିରେ ଆମେ ମିଳିମିଶିକି ସେବା କରିବା ଉଚିତ। ଯଦି ଆମର କୌଣସି ଆତ୍ମା ସାଥିରେ ଖିଟପିଟ ହେବ, ଲୁଣ ପାଣି ହେଇଯିବା, ତାହେଲେ ସବୁବେଳେ ତାଙ୍କୁ ହିଁ ମନେ ପଡ଼ୁଥିବ, ବାବାଙ୍କୁ ଆମେ ଭୁଲିଯିବା, ସେଇ ଆତ୍ମାର କଥାବାର୍ତ୍ତା ହିଁ ମନେ ରହୁଥିବ। ସେଥିପାଇଁ ସଦା ସର୍ବଦା ପୁଣ୍ୟାତ୍ମା ହେବା ପାଇଁ ପୁଣ୍ୟ ଖାତା ଆମେ ଜମା କରିବା ଏବଂ ଅନ୍ୟମାନଙ୍କୁ ବି ମଧ୍ୟ ଆମେ କରେଇବା। ସେଥିପାଇଁ ପରମାତ୍ମାଙ୍କଠୁ ଆମେ ଯାହା ଶିଖିଛୁ ତାହା ଆମେ ଅନ୍ୟ ଆତ୍ମାମାନଙ୍କୁ ମଧ୍ୟ ଶିଖେଇବା। ସେଥିପାଇଁ ବାବା କହୁଛନ୍ତି ଯେ ସନ୍ତାନମାନେ, ତୁମେ ମାଷ୍ଟର ଶିକ୍ଷକ ହୁଅ, କେବେ ବି ମଧ୍ୟ ପରସ୍ପର ସହିତ ବିଗିଡ଼ି ଯାଅ ନାହିଁ। ବୁଦ୍ଧିରେ ସବୁବେଳେ ଆମେ ଅବିନାଶୀ ଜ୍ଞାନ ରତ୍ନର ଝୁଲାମଣିକୁ ଆମେ ଭରପୁର ରଖିବା ଏବଂ ଦାନ କରିବା, ସେଥିରେ ବହୁତ ଖୁସି ମିଳିବ ଏବଂ ପରମପିତା ପରମାତ୍ମାଙ୍କ ଠାରୁ ମଧ୍ୟ ଆମକୁ ବହୁତ ଆଶୀର୍ବାଦ ମିଳିବ। ବାବା କହୁଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ପତିତ ପାବନ ବାବା ଆସିକି ଆମ ସମସ୍ତଙ୍କୁ ଶ୍ରୀମତ ଦେଉଛନ୍ତି, କେମିତି ଆମେ ପତିତରୁ ପାବନ ହେବା, ଆମେ ଯେଉଁ ପତିତ ହେଇଯାଇଛୁ କେମିତି ଆମେ ପବିତ୍ର ହେବା। ସେଥିପାଇଁ ବାବାଙ୍କ ଶ୍ରୀମତରେ ହିଁ ଆମେ ଚାଲିବା ଉଚିତ। ଯେତେବେଳେ ବି ମଧ୍ୟ ଆମେ ସେବା କରିଯାଉଛୁ, କେବଳ ବାବାଙ୍କୁ ହିଁ ମନେ ପକାଇବା ଉଚିତ। ଆଜି ଆସନ୍ତୁ, ଆଜି ଆମେ ଶୁଣିବା 6 ସେପ୍ଟେମ୍ବର 2021ର ସାକାର ମହାବାକ୍ୟ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ପତିତ ପାବନ ବାବାଙ୍କ ଶ୍ରୀମତରେ ତୁମେ ପାବନ ହେଉଛ, ସେଥିପାଇଁ ତୁମକୁ ପବିତ୍ର ଦୁନିଆର ରାଜତ୍ୱ ମିଳୁଛି। ନିଜ ମତରେ ପବିତ୍ର ହେଲାବାଲାଙ୍କୁ କୌଣସି ପ୍ରାପ୍ତି ହେଉନାହିଁ। ଆଜିର ପ୍ରଶ୍ନ ହେଲା, ପିଲାମାନଙ୍କୁ ସେବାରେ ବିଶେଷ କେଉଁ କଥା ପ୍ରତି ଧ୍ୟାନ ରଖିବା ଦରକାର? ବାବାଙ୍କ ଉତ୍ତର ହେଲା, ସେବାରେ ଯିବାବେଳେ କେବେ ହେଲେ ଛୋଟ ମୋଟ କଥାରେ କେହି ଅଭିମାନ କର ନାହିଁ, ଅର୍ଥାତ୍ ଅସନ୍ତୁଷ୍ଟ ହୁଅ ନାହିଁ। ଯଦି ପରସ୍ପର ମଧ୍ୟରେ ଲୁଣ ପାଣି ହୋଇଯାଆନ୍ତି, କଥାବାର୍ତ୍ତା ହେଉନାହାନ୍ତି, ତେବେ ଡିସର୍ଭିସ୍ ଅର୍ଥାତ୍ ଅପସେବାର ନିମିତ୍ତ ହୋଇଯାଆନ୍ତି। କେତେକ ସନ୍ତାନ ତ ବାବାଙ୍କ ଉପରେ ମଧ୍ୟ ରୁଷି ଯାଆନ୍ତି, ଓଲଟା କର୍ମ କରିବାରେ ଲାଗିଯାଆନ୍ତି। ତେବେ ଏହିପରି ସନ୍ତାନଙ୍କର ପୋଷ୍ୟ ହେବା ରଦ୍ଦ ହୋଇଯାଏ। ଓମ୍ ଶାନ୍ତି। ଯେଉଁ ସନ୍ତାନମାନେ ପାବନ ହେଉଛନ୍ତି, ସେମାନଙ୍କୁ ପତିତ ପାବନ ବାବା ଆସି ବୁଝାଉଛନ୍ତି। ପତିତ ସନ୍ତାନମାନେ ହିଁ ପାବନକର୍ତ୍ତା ବାବାଙ୍କୁ ଡାକୁଛନ୍ତି। ଡ୍ରାମାର ନିର୍ଦ୍ଧାର୍ଯ୍ୟ ଅନୁସାରେ ରାବଣ ରାଜ୍ୟ ହେବା କାରଣରୁ ସବୁ ମନୁଷ୍ୟ ପତିତ ହୋଇଯାଇଛନ୍ତି। ପତିତ ତାଙ୍କୁ କୁହାଯାଏ ଯିଏ ବିକାରର ଅଧୀନ ହୋଇଯାଆନ୍ତି। ଏହିପରି ଅନେକ ଅଛନ୍ତି ଯିଏକି ବିକାରଗ୍ରସ୍ତ ହେଉନାହାନ୍ତି, ବ୍ରହ୍ମଚାରୀ ରହିଥାନ୍ତି, ଭାବନ୍ତି ଆମେ ନିର୍ବିକାରୀ ଅଟୁ। ଯେପରି ପାଦ୍ରୀ ଅର୍ଥାତ୍ ଖ୍ରୀଷ୍ଟିଆନ ଧର୍ମର ଗୁରୁ ମୁଲେକାଜୀ ଅର୍ଥାତ୍ ମୁସଲମାନମାନଙ୍କର ଧର୍ମଗୁରୁ ବୌଦ୍ଧି ମଧ୍ୟ ଅଛନ୍ତି, ଯିଏକି ପବିତ୍ର ରହୁଛନ୍ତି। ସେମାନଙ୍କୁ ପବିତ୍ର କିଏ କରାଇଲା? ସେମାନେ ନିଜେ ନିଜେ ହୋଇଛନ୍ତି। ଦୁନିଆରେ ଏପରି ବହୁତ ଧର୍ମର ଲୋକ ଅଛନ୍ତି ଯେଉଁମାନେ କି ବିକାରଗ୍ରସ୍ତ ହୋଇଥାନ୍ତି, କିନ୍ତୁ ସେମାନଙ୍କୁ ପତିତ ପାବନ ବାବା ତ ପାବନ କରାଉନାହାନ୍ତି ନା, ସେଥିପାଇଁ ସେମାନେ ପାବନ ଦୁନିଆର ମାଲିକ ହୋଇପାରିବେ ନାହିଁ, ପବିତ୍ର ଦୁନିଆକୁ ଯାଇପାରିବେ ନାହିଁ। ସନ୍ନ୍ୟାସୀ ମଧ୍ୟ ପାଞ୍ଚ ବିକାରକୁ ତ୍ୟାଗ କରିଥାନ୍ତି, କିନ୍ତୁ ତାଙ୍କୁ କିଏ ସନ୍ନ୍ୟାସ କରାଇଲା? ପତିତ ପାବନ ପରମପିତା ପରମାତ୍ମା ତ ସନ୍ନ୍ୟାସ କରାଇ ନାହାନ୍ତି ନା। ପତିତ ପାବନ ବାବାଙ୍କ ବିନା ସଫଳତା ମିଳିପାରିବ ନାହିଁ। ସେମାନେ ପବିତ୍ର ଦୁନିଆ ଶାନ୍ତିଧାମକୁ ଯାଇପାରିବେ ନାହିଁ। ଏଠାକୁ ବାବା ଆସି ତୁମକୁ ପବିତ୍ର ହେବାର ଶ୍ରୀମତ ଦେଉଛନ୍ତି। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ ବୋଲି କୁହାଯାଉଛି। ଏଥିରୁ ସିଦ୍ଧ ହେଉଛି ଯେଉଁମାନେ ସତ୍ୟ ଯୁଗରେ ଆସିବେ, ସେମାନେ ନିଶ୍ଚିତ ପବିତ୍ର ହୋଇଥିବେ। ସତ୍ୟ ଯୁଗରେ ମଧ୍ୟ ପବିତ୍ର ଥିଲେ ଶାନ୍ତିଧାମରେ ମଧ୍ୟ ଆତ୍ମାମାନେ ପବିତ୍ର ରହୁଛନ୍ତି। ଏହି ରାବଣ ରାଜ୍ୟରେ ସମସ୍ତେ ପତିତ ଅଟନ୍ତି। ଏଠାରେ ପୁନର୍ଜନ୍ମ ତ ନେବାକୁ ହିଁ ହେବ। ସତ୍ୟ ଯୁଗରେ ମଧ୍ୟ ପୁନର୍ଜନ୍ମ ନେଉଛନ୍ତି, କିନ୍ତୁ ବିକାର ଦ୍ୱାରା ନୁହେଁ। ତାହା ହେଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ଯଦିଓ ତ୍ରେତାରେ ଦୁଇ କଳା କମ୍ ଥାଏ, କିନ୍ତୁ ତାଙ୍କୁ ମଧ୍ୟ ବିକାରୀ କୁହାଯିବ ନାହିଁ। ଭଗବାନ ଶ୍ରୀରାମ, ଭଗବତୀ ଶ୍ରୀ ସୀତା କହିଥାନ୍ତି ନା, 16 କଳା ପୁଣି 14 କଳା କୁହାଯାଏ। ଚନ୍ଦ୍ରମାର ମଧ୍ୟ ଏହିପରି ହୋଇଥାଏ ନା। ତେଣୁ ଏଥିରୁ ସିଦ୍ଧ ହେଉଛି, ଯେ ପର୍ଯ୍ୟନ୍ତ ପତିତ ପାବନ ବାବା ଆସି ପାବନ ନ କରାଇଛନ୍ତି, ସେ ପର୍ଯ୍ୟନ୍ତ ମୁକ୍ତି ଜୀବନ ମୁକ୍ତିକୁ କେହି ଯାଇପାରିବେ ନାହିଁ। ବାବା ହିଁ ଗାଇଡ୍ ଅଟନ୍ତି। ଏହି ଦୁନିଆରେ ପବିତ୍ର ତ ବହୁତ ଅଛନ୍ତି, ସନ୍ନ୍ୟାସୀମାନଙ୍କର ମଧ୍ୟ ପବିତ୍ରତା ଯୋଗୁଁ ମାନ୍ୟତା ରହିଛି, କିନ୍ତୁ ସେମାନେ ବାବାଙ୍କ ଦ୍ୱାରା ପବିତ୍ର ହେଉନାହାନ୍ତି। ଏବେ ତୁମେ ଜାଣିଛ ଯେ ଆମକୁ ନିରାକାର ପରମପିତା ପରମାତ୍ମା ପାବନ କରାଉଛନ୍ତି। ସେମାନେ ସ୍ୱତଃ ନିଜ ମତରେ ପବିତ୍ର ହୋଇଥାନ୍ତି। ତୁମେ ବାବାଙ୍କ ଦ୍ୱାରା ପବିତ୍ର ହେଉଛ। ପତିତ ପାବନ ବାବାଙ୍କ ଦ୍ୱାରା ହିଁ ପାବନ ଦୁନିଆର ବର୍ଷା ମିଳୁଛି। ବାବା କହୁଛନ୍ତି, ହେ ପିଲାମାନେ, କାମ ବିକାର ତୁମର ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କର। ଏଥିରେ ହିଁ ତଳକୁ ଖସିଥାନ୍ତି। ଏପରି କେବେ ହେଲେ ଲେଖିବେ ନାହିଁ ଯେ ଆମେ କ୍ରୋଧ କରିବାରୁ ମୁହଁ କଳା କଲୁ। କାମ ବିକାର ପାଇଁ ହିଁ ଲେଖନ୍ତି ଯେ ଆମେ ମୁହଁ କଳା କରିଛୁ, ତଳକୁ ଖସିଗଲୁ। ଏହି କଥାକୁ ତୁମେମାନେ ହିଁ ଜାଣିଛ, ଦୁନିଆ ଜାଣିନାହିଁ। ଡ୍ରାମା ଅନୁସାରେ ଯେଉଁମାନଙ୍କୁ ଆସି ବ୍ରାହ୍ମଣ ହେବାର ଥିବ, ସେମାନେ ଆସିବେ। ଅନ୍ୟ ସତସଙ୍ଗରେ କୌଣସି ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହିଁ ନାହିଁ। ଶିବାନନ୍ଦଙ୍କର ଶିଷ୍ୟ ବହୁତ ଅଛନ୍ତି, କିନ୍ତୁ ତାଙ୍କ ମଧ୍ୟରେ କେହି କେହି ସନ୍ନ୍ୟାସ ନେଉଥିବେ। ଗୃହସ୍ଥୀମାନେ ତ ନେଇନଥାନ୍ତି। ବାକି ଘର ଦ୍ୱାର ଛାଡ଼ିଥିବା ସନ୍ନ୍ୟାସୀ ବହୁତ କମ୍ ବାହାରିଥାନ୍ତି। ସନ୍ନ୍ୟାସୀ ହେଲେ ମଧ୍ୟ ପୁଣି ପୁନର୍ଜନ୍ମ ନେବାକୁ ହିଁ ପଡ଼ିଥାଏ। ଶିବାନନ୍ଦଙ୍କ ପାଇଁ କୁହାଯିବ ନାହିଁ ଯେ ଜ୍ୟୋତି ଜ୍ୟୋତିରେ ମିଶିଗଲା। ତୁମେ ଜାଣିଛ ଯେ ସମସ୍ତଙ୍କର ସଦ୍ଗତିଦାତା ବାବା, ସିଏ ହିଁ ଗାଇଡ୍ ଅଟନ୍ତି। ଗାଇଡ୍ ବିନା କେହି ଯାଇପାରିବେ ନାହିଁ। ତୁମେ ଜାଣିଛ, ଆମର ବାବା ପିତା ସହିତ ଜ୍ଞାନର ସାଗର ମଧ୍ୟ ଅଟନ୍ତି। ମନୁଷ୍ୟ ସୃଷ୍ଟିର ବୀଜରୂପ ଅଟନ୍ତି। ସାରା ମନୁଷ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୀଜରେ ରହିବ ନା। ଫାଦର ବୋଲି ସମସ୍ତେ କହିଥାନ୍ତି। ପିଲାମାନେ ଜାଣିଛନ୍ତି ଯେ ଆମର ଈଶ୍ୱର ପିତା ଜଣେ, ତେଣୁ ସେହି ପିତାଙ୍କର ସମସ୍ତଙ୍କ ପ୍ରତି ଦୟା ଆସିବ ନା। କେତେ ଢେର ମନୁଷ୍ୟ ଜୀବଜନ୍ତୁ ରହିଛନ୍ତି। ସତ୍ୟ ଯୁଗରେ ମନୁଷ୍ୟ କମ୍ ଥିବାରୁ ଜୀବଜନ୍ତୁ ମଧ୍ୟ କମ୍ ହୋଇଥାନ୍ତି। ସତ୍ୟ ଯୁଗରେ ଏପରି ଆବର୍ଜନା ନଥାଏ। ସେଠାରେ ଅନେକ ପ୍ରକାରର କେତେ ବିମାରୀ ଆଦି ବାହାରୁଛି, ଯାହା ପାଇଁ ପୁଣି ନୂଆ ଔଷଧ ବାହାରୁଛି। ଡ୍ରାମାର ପ୍ଲାନ୍ ଅନୁସାରେ ଅନେକ ପ୍ରକାରର କଳା କୌଶଳ ବାହାର କରୁଛନ୍ତି। ଏସବୁ ମନୁଷ୍ୟମାନଙ୍କର କୌଶଳ। ପାରଲୌକିକ ପିତାଙ୍କର କୌଶଳ କ'ଣ? ବାବାଙ୍କ ପାଇଁ କହୁଛନ୍ତି, ହେ ପତିତ ପାବନ, ଆସି ଆମ ଆତ୍ମାକୁ ଓ ଶରୀରକୁ ମଧ୍ୟ ପାବନ କରାଅ। କହନ୍ତି ପତିତ ପାବନ ଦୁଃଖ ହର୍ତ୍ତା ସୁଖକର୍ତ୍ତା ଜଣଙ୍କୁ ହିଁ ଡାକୁଛନ୍ତି ନା। ନିଜ ନିଜର ଭାଷାରେ ୟାଦ ନିଶ୍ଚିତ ଭାବରେ କରୁଛନ୍ତି। ମନୁଷ୍ୟ ମୃତ୍ୟୁ ସମୟରେ ଭଗବାନଙ୍କୁ ମନେ ପକାଇଥାନ୍ତି, ଜାଣିଥାନ୍ତି ଯେ ଅନ୍ୟ କେହି ସାହାରା ଦେବେ ନାହିଁ। ସେଥିପାଇଁ କହିଥାନ୍ତି ଈଶ୍ୱର ପିତାଙ୍କୁ ସ୍ମରଣ କର। ଖ୍ରୀଷ୍ଟିଆନ ମାନେ ମଧ୍ୟ କହିଥାନ୍ତି ଯେ ଗଡ୍ ଫାଦରଙ୍କୁ ସ୍ମରଣ କର। ଏପରି କହନ୍ତି ନାହିଁ ଯେ ଖ୍ରୀଷ୍ଟଙ୍କୁ ୟାଦ କର। ଜାଣିଛନ୍ତି ଯେ ଖ୍ରୀଷ୍ଟଙ୍କ ଉପରେ ଗଡ୍ ଅଛନ୍ତି। ଭଗବାନ ସମସ୍ତଙ୍କର ଜଣେ ହେବେ ନା। ଏବେ ତୁମେ ଜାଣୁଛ ମୃତ୍ୟୁ ଲୋକ ଓ ଅମର ଲୋକ କ'ଣ?
ଏ କଥା ଦୁନିଆରେ କେହି ହେଲେ ଜାଣିନାହାନ୍ତି। ସେମାନେ କହୁଛନ୍ତି ସ୍ୱର୍ଗ ନର୍କ ସବୁ ଏଠାରେ ଅଛି। କେହି କେହି ବୁଝୁଛନ୍ତି ସତ୍ୟଯୁଗ ଥିଲା, ଦେବତାମାନଙ୍କ ରାଜ୍ୟ ଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କେତେ ନୂଆ ନୂଆ ମନ୍ଦିର ତିଆରି ହେଉଛି। ତୁମେମାନେ ଜାଣିଛ, ବାବାଙ୍କ ବିନା ଆଉ କେହି ମଧ୍ୟ ଆମକୁ ପବିତ୍ର କରାଇ ଘରକୁ ନେଇଯାଇପାରିବେ ନାହିଁ। ତୁମ ବୁଦ୍ଧିରେ ଅଛି ଯେ ଆମେ ନିଜର ଶାନ୍ତିଧାମକୁ ଯାଉଛୁ। ବାବା ଆମକୁ ଘରକୁ ନେଇଯିବା ପାଇଁ ଯୋଗ୍ୟ କରାଉଛନ୍ତି। ଏହା ସ୍ମୃତିରେ ରହିବା ଦରକାର। ବାବା ବୁଝାଉଛନ୍ତି, ପିଲାମାନେ ତୁମେ ଏତେ ଏତେ ଜନ୍ମ ନେଇଛ, ଏବେ ଆମେ ଆସି ଶୂଦ୍ରରୁ ବ୍ରାହ୍ମଣ ହୋଇଛୁ, ପୁଣି ବ୍ରାହ୍ମଣରୁ ଦେବତା ହୋଇ ସ୍ୱର୍ଗକୁ ଯିବୁ। ବର୍ତ୍ତମାନ ହେଉଛି ସଙ୍ଗମ। ବିରାଟ ରୂପରେ ବ୍ରାହ୍ମଣଙ୍କର ଚୁଟି ପ୍ରସିଦ୍ଧ। ହିନ୍ଦୁଙ୍କର ଚିତ୍ର ମଧ୍ୟ ଚୂଳ ଅଟେ। ମନୁଷ୍ୟ ତ ମନୁଷ୍ୟ ହିଁ ଅଟନ୍ତି, କିନ୍ତୁ ଖଲିସ୍ତାନର ନିବାସୀମାନେ ମୁସଲମାନମାନେ ଏପରି ବେଶ ହୋଇଯାଉଛନ୍ତି ଯାହାକି ତୁମେ ଜାଣିପାରିବ ନାହିଁ ଯେ ଏମାନେ କେଉଁ ଧର୍ମର। ବାକି ଚୀନବାସୀ ଆଫ୍ରିକାବାସୀମାନଙ୍କର ଚେହେରାରୁ ଜଣାପଡ଼ିଯାଇଥାଏ, ସେମାନଙ୍କର ଚେହେରା ହିଁ ଅଲଗା। ଖ୍ରୀଷ୍ଟିଆନମାନଙ୍କର ଭାରତ ସହିତ ସମ୍ପର୍କ ଥିବାରୁ ଏହା ଶିଖିଛନ୍ତି। କେତେ ଧର୍ମର ଭିନ୍ନତା ରହିଛି। ସମସ୍ତଙ୍କର ନୀତି ନିୟମ, ପୋଷାକ ପରିଚ୍ଛଦ ସବୁ ଅଲଗା। ଏବେ ତୁମକୁ ଜ୍ଞାନ ମିଳିଛି, ଆମେ ସତ୍ୟଯୁଗର ସ୍ଥାପନ କରୁଛୁ। ସେଠାରେ ଆଉ କୌଣସି ଧର୍ମ ନଥିଲା। ଏବେ ତ ସବୁ ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନେ ଉପସ୍ଥିତ ଅଛନ୍ତି। ଏବେ ଅନ୍ତ ସମୟରେ ଆଉ କେଉଁ ଧର୍ମ ସ୍ଥାପନ କରିବେ? ହଁ, ନୂଆ ଆତ୍ମାମାନେ ପବିତ୍ର ହୋଇଥାନ୍ତି। ସେଥିପାଇଁ ଯେଉଁ ନୂଆ ଆତ୍ମା ଆସିଥାନ୍ତି ସେମାନଙ୍କର କିଛି ନା କିଛି ମହିମା ହୋଇଥାଏ। ବିବେକ କହୁଛି, ଯିଏ ପଛରେ ଆସିବେ ତାଙ୍କୁ ପ୍ରଥମେ ନିଶ୍ଚିତ ସୁଖ ମିଳିବ, ମହିମା ହେବ, ପୁଣି ଦୁଃଖ ମଧ୍ୟ ହେବ। ସେମାନେ ଗୋଟିଏ ଜନ୍ମ ହିଁ ନେଉଛନ୍ତି। ଯେପରି ତୁମେ ସୁଖଧାମରେ ବହୁତ ସମୟ ରହୁଛ, ସେମାନେ ପୁଣି ଶାନ୍ତିଧାମରେ ବହୁତ ସମୟ ରହୁଛନ୍ତି। ଅନ୍ତ ପର୍ଯ୍ୟନ୍ତ ବହୁତ ବୃଦ୍ଧି ହେବ। ଏହା ବଡ଼ ବୃକ୍ଷ ଅଟେ ନା? ଏହି ସମୟରେ ମନୁଷ୍ୟମାନଙ୍କର କେତେ ବୃଦ୍ଧି ହେଉଛି, ସେଥିପାଇଁ ଏହାକୁ ବନ୍ଦ କରିବାର ଉପାୟ ବାହାର କରୁଛନ୍ତି, କିନ୍ତୁ ଏହାଦ୍ୱାରା କିଛି ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ଡ୍ରାମାର ପ୍ଲାନ୍ ଅନୁସାରେ ବୃଦ୍ଧି ହେବ ନିଶ୍ଚୟ। ନୂଆ ପତ୍ର ସବୁ ଆସି ପୁଣି ଶାଖା ଆଦି ବାହାରିବ। କେତେ ପ୍ରକାରର ଭିନ୍ନତା ରହିଛି। ଏବେ ପିଲାମାନେ ଜାଣିଛନ୍ତି ଆମେ ଆଉ କାହାର ସମ୍ପର୍କରେ ନାହୁଁ। ବାବା ହିଁ ଆମକୁ ପବିତ୍ର କରାଇ ସୃଷ୍ଟିର ଆଦି ମଧ୍ୟ ଅନ୍ତର ସମାଚାର ଶୁଣାଉଛନ୍ତି। ତୁମେ ମଧ୍ୟ ତାଙ୍କୁ ଡାକୁଛ ଯେ ହେ ପତିତ ପାବନ, ଆସି ଆମକୁ ପାବନ କରାଅ, ତେବେ ନିଶ୍ଚୟ ପତିତ ଦୁନିଆର ବିନାଶ ହେବ। ଏହି ହିସାବ ମଧ୍ୟ ରହିଛି। ସତ୍ୟ ଯୁଗରେ କମ୍ ମନୁଷ୍ୟ ରହିବେ, କଳିଯୁଗରେ କେତେ ଢେର ମନୁଷ୍ୟ ଅଛନ୍ତି। ତୁମକୁ ବୁଝେଇବାକୁ ପଡ଼ିବ, ବାବା ଆମକୁ ପାଠ ପଢ଼ାଉଛନ୍ତି, ପୁଣି ଏହି ପୁରୁଣା ଦୁନିଆର ଏବେ ବିନାଶ ହେବ। ସ୍ଥାପନା ବାବା ହିଁ କରିବେ। ଭଗବାନ ବାଚ, ମୁଁ ସ୍ଥାପନା କରାଉଛି। ବିନାଶ ତ ଡ୍ରାମା ଅନୁସାରେ ହେବ। ଭାରତରେ ହିଁ ଏହି ଚିତ୍ର ରହିଛି। ବ୍ରହ୍ମାଙ୍କ ଦ୍ୱାରା ବ୍ରାହ୍ମଣ, ବ୍ରହ୍ମା ମୁଖ ବଂଶାବଳୀ ଦେଖ କେତେ ଅଛନ୍ତି। ସେମାନେ ହେଲେ ଦୈହିକ ବଂଶାବଳୀ ବ୍ରାହ୍ମଣ। ସେମାନେ ତ ବାବାଙ୍କୁ ଜାଣିନାହାନ୍ତି। ତୁମର ଏବେ ହୋସ୍ ଆସିଛି। ତୁମେ ଜାଣିଛ ଏବେ କଳିଯୁଗ ବିନାଶ ହୋଇ ସତ୍ୟଯୁଗ ଆସିବ। ଏହା ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ। ପୁରୁଣା ଦୁନିଆର ଏଥିରେ ଆହୁତି ପଡ଼ିବ, ଆଉ କୌଣସି ଆହୁତି ନାହିଁ। ବାବା କହୁଛନ୍ତି, ମୁଁ ସାରା ସୃଷ୍ଟିରେ ଏହି ରାଜସ୍ୱ ଅଶ୍ୱମେଧ ଯଜ୍ଞ ରଚନା କରିଛି। ଏହା ସମଗ୍ର ଭୂମି ଉପରେ ରଚନା କରାଯାଉଛି। ଯଜ୍ଞ କୁଣ୍ଡ ରହିଥାଏ ନା, ଏଥିରେ ସାରା ସୃଷ୍ଟି ସ୍ୱାହା ହୋଇଯିବ। ସେଥିପାଇଁ ଯଜ୍ଞକୁଣ୍ଡ ରଚନା କରିଥାନ୍ତି। ଏହି ସାରା ସୃଷ୍ଟି ଯଜ୍ଞକୁଣ୍ଡ ହୋଇଛି। ଏହି ଯଜ୍ଞକୁଣ୍ଡରେ କ'ଣ ହେବ? ସମସ୍ତେ ଏଥିରେ ସ୍ୱାହା ହୋଇଯିବେ। ଏହି କୁଣ୍ଡ ପବିତ୍ର ନୂଆ ହୋଇଯିବ। ଏଠାକୁ ପୁଣି ଦେବତାମାନେ ଆସିବେ।
ଚତୁର୍ଦିଗରେ ସମୁଦ୍ର ଅଛି, ସାରା ଦୁନିଆ ନୂଆ ହୋଇଯିବ। ଓଲଟ ପାଲଟ ତ ବହୁତ ହେବ। ଏପରି କୌଣସି ଜାଗା ନାହିଁ ଯାହା କାହାର ହୋଇନଥିବ। ସମସ୍ତେ କହୁଛନ୍ତି ଏହା ମୋର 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 କହୁଥିବା ମନୁଷ୍ୟମାନେ ସବୁ ବିନାଶ ହୋଇଯିବେ। ବାକି ମୁଁ ଯେଉଁମାନଙ୍କୁ ପବିତ୍ର କରାଉଛି ସେମାନେ ମଧ୍ୟ ସଂଖ୍ୟାରେ ଅଳ୍ପ ସଂଖ୍ୟାରେ ଦୁନିଆରେ ରହିବେ। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ହେବ, ଯମୁନା ନଦୀ କୂଳରେ ତାଙ୍କର ରାଜ୍ୟ ହେବ। ଏସବୁ କଥା ତୁମ ବୁଦ୍ଧିରେ ରହିବା ଦରକାର, ଖୁସି ରହିବା ଉଚିତ। ମନୁଷ୍ୟ ପରସ୍ପରକୁ ବସି କାହାଣୀ ଶୁଣାଉଛନ୍ତି ନା, ଏହା ମଧ୍ୟ ସତ୍ୟନାରାୟଣଙ୍କର କାହାଣୀ। ଏହା ହେଉଛି ବେହଦର କଥା। ତୁମ ବୁଦ୍ଧିରେ ହିଁ ଏହିସବୁ କଥା ରହିଛି। ତାଙ୍କ ଭିତରେ ଯିଏ ଭଲ ସେବାଧାରୀ ଅଛନ୍ତି ତାଙ୍କ ବୁଦ୍ଧିରେ ଧାରଣା ହୋଇଥାଏ। ସେମାନେ ଝୁଲା ଭରି ଦାନ ଦେଇ ଚାଲିବେ। ସେଥିପାଇଁ କୁହାଯାଏ ଧନ ଦେଲେ ଧନ ସରିବ ନାହିଁ। ଭାବନ୍ତି ଦାନ ଦେବା ଦ୍ୱାରା ଭଗବାନଙ୍କର କୃପା ଅଧିକ ହେବ। ତୁମର ହେଉଛି ଅବିନାଶୀ ଧନ। ଏବେ ଧନ ଦେଲେ ଧନ ସରିବ ନାହିଁ। ଯେତେ ଦାନ ଦେବ ସେତେ ଖୁସି ମିଳିବ। ଶୁଣିବା ସମୟରେ କେହି କେହି ମୁଣ୍ଡ ହଲାଇଥାନ୍ତି, କେହି ତ ନିର୍ବୋଧଙ୍କ ଭଳି ମଧ୍ୟ ବସିଥାନ୍ତି। ବାବା ଏତେ ଭଲ ଭଲ ପଏଣ୍ଟ ଶୁଣାଉଛନ୍ତି, ତେଣୁ ଶୁଣିବା ସମୟରେ ଆପେ ଆପେ କାନ୍ଦ ହଲିବ। ଏଠାକୁ ପିଲାମାନେ ଆସୁଛନ୍ତି ସମ୍ମୁଖରେ ବାବାଙ୍କ ଠାରୁ ରିଫ୍ରେଶ ବା ସଚେତ ହେବା ପାଇଁ। ବାବା କିପରି ବସି ଯୁକ୍ତିର ସହିତ ପଏଣ୍ଟ ଶୁଣାଉଛନ୍ତି। ତୁମେ ଜାଣିଛ ଯେ ଭାରତରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା। ଭାରତକୁ ସ୍ୱର୍ଗ କୁହାଯାଏ। ଏବେ ତ ନର୍କ ହୋଇଯାଇଛି। ନର୍କ ବଦଳି ସ୍ୱର୍ଗ ହେବ, ବାକି ଏତେ ସବୁଙ୍କର ବିନାଶ ହୋଇଯିବ। ତୁମ ପାଇଁ ସ୍ୱର୍ଗ ଯେପରି କାଲିର କଥା, କାଲି ରାଜ୍ୟ କରୁଥିଲ, ଦ୍ୱିତୀୟ କେହି ଏପରି କହିପାରିବେ ନାହିଁ। କହନ୍ତି ମଧ୍ୟ ଖ୍ରୀଷ୍ଟଙ୍କର ଏତେ ବର୍ଷ ପୂର୍ବରୁ ସ୍ୱର୍ଗ ଥିଲା, ସେତେବେଳେ ଅନ୍ୟ କୌଣସି ଧର୍ମ ନଥିଲା। ଦ୍ୱାପରରୁ ସବୁ ଧର୍ମ ଆରମ୍ଭ ହୋଇଛି। ଏହା ବଡ଼ ସହଜ କଥା, କିନ୍ତୁ ମନୁଷ୍ୟମାନଙ୍କର ବୁଦ୍ଧି ଏହି କଥାରେ ନାହିଁ, ଯାହା ଫଳରେ କି ବୁଝିପାରିବେ। ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ। ତେବେ ଆସି ନିଶ୍ଚୟ ପତିତରୁ ପାବନ କରାଇବେ ନା? ଏଠାରେ ତ କେହି ପାବନ ହୋଇପାରିବେ ନାହିଁ। ସତ୍ୟଯୁଗକୁ ନିର୍ବିକାରୀ ଦୁନିଆ କୁହାଯାଏ। ଏବେ ତ ବିକାରୀ ଦୁନିଆ ହୋଇଯାଇଛି। ମୁଖ୍ୟ କଥା ହେଉଛି ପବିତ୍ରତା। ଏଥିପାଇଁ ତୁମକୁ କେତେ ପରିଶ୍ରମ କରିବାକୁ ପଡୁଛି। ତୁମେ ଜାଣିଛ ଆଜି ପର୍ଯ୍ୟନ୍ତ ଯାହା କିଛି ବିତିଲା ତାକୁ ଡ୍ରାମା ଅନୁସାରେ ହିଁ କୁହାଯିବ। ଏଥିରେ ଆମେ କାହାକୁ ଖରାପ ଭଲ ବୋଲି କହିପାରିବା ନାହିଁ। ଯାହା କିଛି ହେଉଛି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ବାବା ଭବିଷ୍ୟତ ପାଇଁ ବୁଝାଉଛନ୍ତି ଯେ ସେବାରେ ଏପରି କର୍ମ କର ନାହିଁ, ନଚେତ୍ ଅପସେବା ହୋଇଯିବ। ବାବା ହିଁ କହିବେ ନା, ତୁମେ ପରସ୍ପର ମଧ୍ୟରେ ଲୁଣ ପାଣି ହୋଇଯାଉଛ। ଭାବୁଛନ୍ତି ଆମେ ଲୁଣ ପାଣି ହୋଇଯାଇଛୁ, ପରସ୍ପର ସହିତ କଥା ହେଉନାହାନ୍ତି। ପୁଣି କାହାକୁ କିଛି କହିଲେ ଏକଦମ ବିଗିଡ଼ି ଯାଆନ୍ତି, ଶିବ ବାବାଙ୍କୁ ଭୁଲି ଯାଉଛନ୍ତି। ସେଥିପାଇଁ ବୁଝାଯାଉଛି ସର୍ବଦା ଶିବ ବାବାଙ୍କୁ ୟାଦ କର। ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି, ଏହିପରି କାମ କରିବା ଦ୍ୱାରା ଦୁର୍ଗତି ହୋଇଥାଏ, କିନ୍ତୁ ଭାଗ୍ୟରେ ନଥିବାରୁ ବୁଝୁନାହାନ୍ତି। ଶିବ ବାବା ଯାହାଙ୍କ ଠାରୁ ବର୍ଷା ମିଳୁଛି ତାଙ୍କ ଉପରେ ମଧ୍ୟ ରୁଷି ଯାଉଛନ୍ତି। ବ୍ରାହ୍ମଣୀ ଓ ଏହାଙ୍କ ଉପରେ ମଧ୍ୟ ରୁଷୁଛନ୍ତି। ଏହାଙ୍କ ଉପରେ ମାନେ ବ୍ରହ୍ମା ବାବାଙ୍କ ଉପରେ ମଧ୍ୟ ରୁଷି ଯାଉଛନ୍ତି। ପୁଣି କେବେ କ୍ଲାସକୁ ଆସୁନାହାନ୍ତି। ଶିବ ବାବାଙ୍କ ଉପରେ କେବେ ରୁଷିବା ଅନୁଚିତ। ତାଙ୍କ ମୁରଲୀ ତ ପଢ଼ିବାକୁ ହେବ, ୟାଦ ମଧ୍ୟ ତାଙ୍କୁ କରିବାକୁ ହେବ। ବାବା କହୁଛନ୍ତି ନା, ପିଲାମାନେ ନିଜକୁ ଆତ୍ମା ଭାବି ମୋତେ ୟାଦ କଲେ ସଦ୍ଗତି ହେବ। ଦେହ ଅଭିମାନରେ ଆସିବା ଦ୍ୱାରା ଦେହଧାରୀଙ୍କ ଉପରେ ରୁଷି ଯାଉଛନ୍ତି। ବର୍ଷା ତ ଦାଦାଙ୍କ ଠାରୁ ମିଳୁଛି, ବାବାଙ୍କର ହେଲେ ହିଁ ଦାଦାଙ୍କର ବର୍ଷା ମିଳିବ। ବାବାଙ୍କୁ ହିଁ ଛାଡ଼ପତ୍ର ଦେଇଦେଲେ ବର୍ଷା କିପରି ମିଳିବ? ବ୍ରାହ୍ମଣ କୂଳରୁ ବାହାରି ଶୂଦ୍ର କୂଳକୁ ଚାଲିଗଲେ ବର୍ଷା ସମାପ୍ତ। ବାବାଙ୍କର ପୋଷ୍ୟ ହେବା ରଦ୍ଦ ହୋଇଗଲା। ତଥାପି ବି ବୁଝୁନାହାନ୍ତି।
ମାୟା ଏପରି ଯେ ଏକଦମ ବର୍ବାଦ କରିଦେଉଛି। ବାବାଙ୍କୁ କେତେ ସ୍ନେହର ସହିତ ୟାଦ କରିବା ଉଚିତ, କିନ୍ତୁ ୟାଦ କରୁନାହାନ୍ତି। ଆମେ ଶିବ ବାବାଙ୍କର ସନ୍ତାନ, ଯିଏ ଆମକୁ ବିଶ୍ୱର ମାଲିକ କରାଉଛନ୍ତି, ସିଏ ନିଶ୍ଚୟ ଭାରତରେ ହିଁ ଜନ୍ମ ନେଉଛନ୍ତି। ଶିବ ଜୟନ୍ତୀ ପାଳନ କରୁଛନ୍ତି ନା? ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଲେ ପ୍ରଥମେ ଶିବ ବାବା ହିଁ ଆସି ସ୍ୱର୍ଗ ରଚନା କରିବେ। ତୁମେ ଜାଣିଛ ଯେ ଆମକୁ ସ୍ୱର୍ଗର ବାଦଶାହୀ ମିଳୁଛି। ବାବା ହିଁ ଆସି ସ୍ୱର୍ଗବାସୀ କରାଉଛନ୍ତି, ନୂଆ ଦୁନିଆ ପାଇଁ ରାଜଯୋଗ ଶିଖାଉଛନ୍ତି। ତୁମେ ଯାଇ ନୂଆ ଦୁନିଆରେ ରାଜ୍ୟ ଚଲାଇବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ବୁଦ୍ଧିରୂପୀ ଝୁଲାରେ ଅବିନାଶୀ ଜ୍ଞାନରତ୍ନ ଭରପୁର କରି ଦାନ କରିବାକୁ ହେବ। ଦାନ କରିବା ଦ୍ୱାରା ହିଁ ଖୁସି ମିଳିବ, ଜ୍ଞାନ ଧନ ବଢ଼ି ଚାଲିବ। 2 ନମ୍ବର ପଏଣ୍ଟ ହେଲା, କେବେ ବି ପରସ୍ପର ମଧ୍ୟରେ ବିଗିଡ଼ି ଯାଇ ଲୁଣ ପାଣି ହେବାର ନାହିଁ। ବହୁତ ସ୍ନେହର ସହିତ ବାବାଙ୍କୁ ୟାଦ କରିବାର ଅଛି ଏବଂ ମୁରଲୀ ଶୁଣିବାର ଅଛି, ଅନ୍ୟମନସ୍କ ହେବାର ନାହିଁ। ଆଜିର ବରଦାନ ହେଲା ସର୍ବଦା ପୁଣ୍ୟର ଖାତା ଜମା କରୁଥିବା ଏବଂ ଅନ୍ୟମାନଙ୍କୁ କରାଉଥିବା ମାଷ୍ଟର ଶିକ୍ଷକ ହୁଅ। ଆମେ ମାଷ୍ଟର ଶିକ୍ଷକ ଅଟୁ। ମାଷ୍ଟର କହିବା ଦ୍ୱାରା ବାବା ସ୍ୱତଃ ମନେ ପଡ଼ିଥାନ୍ତି। ଆମକୁ ଶିକ୍ଷକ ରୂପରେ ତିଆରି କରୁଥିବା ବାବାଙ୍କର ସ୍ମୃତି ଆସିବା ଦ୍ୱାରା ମୁଁ ନିମିତ୍ତ ଅଟେ। ଏହି ସ୍ମୃତି ମଧ୍ୟ ସ୍ୱତଃ ଆସିଯାଇଥାଏ। ତେଣୁ ବିଶେଷ ଭାବରେ ସର୍ବଦା ଏହି ସ୍ମୃତି ରହୁ ଯେ ଆମେ ପୁଣ୍ୟ ଆତ୍ମା ଅଟୁ। ପୁଣ୍ୟର ଖାତା ଜମା କରିବା ଏବଂ କରାଇବା, ଏହା ହିଁ ଆମର ବିଶେଷ ସେବା। ପୁଣ୍ୟ ଆତ୍ମା କେବେ ବି 1% ପାପ ସଂକଳ୍ପ ମଧ୍ୟ କରିପାରିବ ନାହିଁ। ମାଷ୍ଟର ଶିକ୍ଷକ ଅର୍ଥାତ୍ ସର୍ବଦା ନିଜେ ପୁଣ୍ୟର ଖାତା ଜମା କରୁଥିବା ଏବଂ କରାଉଥିବା ଆତ୍ମା। ଆଜିର ସ୍ଲୋଗାନ ହେଲା, ସଂଗଠନର ମହତ୍ଵକୁ ଜାଣିଥିବା ଆତ୍ମା ସଂଗଠନ ଭିତରେ ହିଁ ନିଜର ସୁରକ୍ଷାର ଅନୁଭବ କରିଥାନ୍ତି। ଆଚ୍ଛା, ଓମ୍ ଶାନ୍ତି।